Hello guys, welcome back to another video. ତ ସାଙ୍ଗମାନେ, welcome କରୁଛି ମୁଁ ଆଉ ଏକ ମୋର ନୂଆ ଭିଡ଼ିଓକୁ। ସବୁଥର ଭଳିଆ ଚୁଟିଟାକୁ ଏମିତି ଟେକି ଦେଇକି, ମାନେ ଏଇଟା ମୋର ଗୋଟେ ଷ୍ଟାଇଲ୍ ହେଇଗଲାଣି, ଗୋଟେ ଅଭ୍ୟାସ ହେଇଗଲାଣି, ଏମିତି ଏମିତି କରି କରି ସବୁ ତ ବେକାର କରିସାରିଲିଣି। ତ ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା ପରଦିନ, ମାନେ ରାକ୍ଷୀ ଗୋଟେ ବି ହାତରେ ନାହିଁ, ସବୁ ଖସିଗଲାଣି। ମାନେ ଭଉଣୀମାନଙ୍କ ସ୍ନେହ ଭଲ ପାଇବା ନାହିଁ ଆମ ପ୍ରତି, ସବୁ ଗଲାଣି। ତ ଆମେ ପଳେଇ ଆସିଛୁ ଆମ ଗାଁରୁ କିଛି ଦୂର, ମାନେ ଆଉ ଗୋଟେ ଗାଁକୁ ପଳେଇ ଆସିଥିଲୁ। ତ ଆଜି ଷ୍ଟାର୍ଟ ହେଉଛି। ଆଜି ଆମେ ଗଲା ବେଳେ ଆଜି ଦେଖିବା ଆମ ଗାଁର ସବୁଠୁ ବଡ଼ ଠାକୁର ମା ହେଙ୍ଗୁଳା ଠାକୁରଙ୍କୁ ଦେଖିବା ଆଜି। ଆଉ ସିଏ ହେଉଛନ୍ତି ସେଇପଟରେ ଅଛନ୍ତି, ସେଇପଟରେ ହେଙ୍ଗୁଳା ଠାକୁର ଅଛନ୍ତି। ଆଉ ତା ପୂର୍ବରୁ ଟିକେ ଦେଖିଦେବା ବିଲର ଦୃଶ୍ୟ। ଏଇଠି ଦେଖିଦେବା ବିଲରେ ପୁରା ତଳି ଯେଉଁ ନା କହନ୍ତି, ବିଲ ଯେଉଁ ରୁଆ ହେଇଥିଲା, ପୁରା ଭଲ ଭଲ ଧାନ ହେଇଗଲାଣି, ଘାସ ବି ହେଇଗଲାଣି। ଏଇଖା ପୁରା ବଢ଼ିଆ ଲାଗୁଛି, ପୁରା ନେଚରଟା ପୁରା ଅସମ ଲାଗୁଛି, ବୁଝିପାରିଲ ନା? ଆଉ ଏଇ ତ ଗୋଟେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ, ପୁରା ଟ୍ରେନ୍ଟା ଜୋରରେ ଯାଉଛି, ମାଲ ଗାଡ଼ିଟା ଏଇଟା। ହଁ, ତ ଇଏ ହେଉଛି, ଆଉ ଦେଖିଦିଅନ୍ତୁ, ଇଏ ହେଉଛି ମୋ ମାମୁଁ ପୁଅ। ଆକୁ ଦେଖିଥିବେ ମୋ ମାମୁଁ ଘର ଗାଁ ଭିଡ଼ିଓରେ, ଆକୁ ଦେଖିଥିବେ ଯେଉଁ ଭାଲୁ ଯେଉଁ ଭିଡ଼ିଓଟା ବାହାରିଥିଲା, ମାଙ୍କଡ଼ ଭୁଲରେ ମାଙ୍କଡ଼ଟେ ବାହାରିଥିଲା, କିନ୍ତୁ ଭାଲୁ ଆବାଜ ଆସିଥିଲା। ହଁ, ତ ଚାଲନ୍ତୁ ଆଉ ଡେରି ନକରି, ବହୁତ ଖରା ହେଲାଣି ବି। ଆହୁରି ଗୋଟେ କଥା କି ଗାଁରେ ଆଜି ଲାଇନ୍ ନାହିଁ, ତ ସେଥିପାଇଁ ଆମେ ଏଠି ମାନେ ବୁଲିବାକୁ ପଳେଇ ଆସିଥିଲୁ ପବନ ଖାଇବାକୁ। ତ ପବନ ଖାଇବାକୁ ଆସିଥିଲୁ ଆଉ ପେଟ ବହୁତ ପୁରିଗଲା, ପୁରା ପୁରିଗଲା, ମାନେ ଏତିକି ଭଳିଆ ପବନଟା ହେଇଗଲା। ତ ସେଇ ଖୁସିରେ ଆମେ ଚାଲନ୍ତୁ ଯିବା, ମା ଠାକୁରଙ୍କୁ ଦେଖିଦେବା, ମା ହେଙ୍ଗୁଳାକୁ ଦେଖିଦେବା, ଦେଖି ଦେଖି ଯିବା। ଆଉ ଗାଁରେ କ'ଣ ଚାଲିଛି ଚାଲନ୍ତୁ ଦେଖିବା। ତ ଲେଟ୍ ଗୋ। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲେ ମାଆଙ୍କ ବେଢ଼ାରେ। ମାନେ ଆମେ ତ ଦେଖିପାରୁଥିବେ ଲାଇନ୍ ନାହିଁ ବୋଲି ଆମେ ଗାଧେଇନୁ। ମାନେ ଟାଇମ୍ ବର୍ତ୍ତମାନ 11ଟା ହେଇଛି, ତ ଆମେ ଗାଧେଇନୁ। ଗାଧେଇଥିଲେ ଠାକୁରଙ୍କ ଭିତରୁ ଯାଇପାରିଥାନ୍ତେ, କିନ୍ତୁ ଗାଧେଇ ନାହାନ୍ତି ଯେହେତୁ ଆମେ ବାହାରୁ ବାହାରୁ ମାଆଙ୍କ ଦର୍ଶନ କରିଦେଇକି ପଳେଇବା। ମା ପୁରା ଭିତରେ ବସି ଦେଖିପାରୁଥିବେ। ହଁ, ଆଉ ବର୍ତ୍ତମାନ ପୁରା ଜାଗା ପୁରା ସୁନସାନ, କାରଣ ବୋଧେ ନନା ଆସିକି ଯାଇସାରିଲେଣି, ପୂଜା କରିଦେଇ ଯାଇସାରିଲେଣି। ହଁ, ଫୁଲ ଫୁଲ ଅଛି, ମାନେ ନନା ପୂଜା କରିଦେଇ ଯାଇସାରିଲେଣି। ଆଉ ଇଏ ହେଉଛି ତ ଆମ ଠାକୁର। ଏଇଠି ଆମ ଗାଡ଼ି ପୂଜା ହେଇଥିଲା, ମନେ ପଡ଼ିଥିବ ସେ ଭିଡ଼ିଓ ପୁରା ଆପଣ ଭଲ ଭଲ ତାଙ୍କୁ ଭଲ ପାଇବା ଦେଇଛନ୍ତି ସେ ଭିଡ଼ିଓକୁ। ଆଉ ଅଧିକ କିଛି କହିବାକୁ ଚାହୁଁନି, ଏତିକି କହିକି ମୋ ବକ୍ତବ୍ୟ ଶେଷ କରିଛି।
有人，
ନା ନା, ଭାଷଣ ନୁହଁ କି ମୁଁ ବକ୍ତବ୍ୟ ଶେଷ କରିବି। ତ ଏଇ ଜାଗାରେ ମାନେ ପୁରା ଫାଙ୍କା ପଡ଼ିଛି, କିନ୍ତୁ ଯେତେବେଳେ ହେଙ୍ଗୁଳା ପୂଜା ଟାଇମ୍ ଆସିବ, ଆମ ଗାଁରେ 7 ଦିନ ପୁରା ହେଙ୍ଗୁଳା ପୂଜା ହେବ, ସେତେବେଳେ ପୁରା ଏ ମହଲ ପୁରା ପୁରା ଅଲଗା ପ୍ରକାର ହେଇଯିବ। ମାନେ ଗୋଟେ ମୁହୂର୍ତ୍ତ ବି କହିବନି ଏଠି କିଛି, ମାନେ ପୁରା ଖାଁ ଖାଁ ଜଣାପଡ଼େ, ଦେଖିବ କେହି ନାହାନ୍ତି। କିନ୍ତୁ ସେ ଟାଇମ୍ରେ ମାନେ କ'ଣ ଆଉ କିଛି ଦରକାର ନାହିଁ ଜୀବନରେ, ଆଉ କିଛି ଦରକାର ନାହିଁ, ଖାଲି ଏତିକି ଟିକେ ମାନେ କ'ଣ ସେ ଏନ୍ଜୟଟା ଦରକାର। ସବୁବେଳେ ପୁରା ମାଇକ୍ ଫାଇକ୍, ସେପଟେ ଖାଇବା ପିଇବା ଚାଲିଥିବ, ଏପଟେ ଠାକୁରଙ୍କ ଗୀତ ବଜା ହେଉଥିବ, ଏପଟେ ଯଜ୍ଞ ଚାଲିଥିବ, ଏପଟେ ଲୋକ, ଏପଟେ ଦୋକାନ, ଏପଟେ ଲୋକ ଶୋଇଥିବ, ଏଇଟା କମିଟି ଘର। ତ ଏଇଭଳିଆ ସବୁ ଚାଲିଥିବ। କିନ୍ତୁ ଏବେ ଟିକେ ଫାଙ୍କା ଜଣାପଡ଼ୁଛି। ଏଇ ମାନେ ଗୋଟେ ବର୍ଷ ପୁରା ଫାଙ୍କା ଜଣାପଡ଼ିବ, କେବଳ ଠାକୁରଙ୍କ ଇଏରେ ଆମେ ପୁରା ଏନ୍ଜୟ କରୁ। କିନ୍ତୁ ଆଉ ଗୋଟେ ଗୋଟେ ଇଏରେ ଏନ୍ଜୟ ହୁଏ, କିନ୍ତୁ ଏତେ ନୁହଁ, ଏତେ ଲୋକ ନୁହନ୍ତି। କିନ୍ତୁ ସେଇ ଟାଇମ୍ରେ ହେଙ୍ଗୁଳା ପୂଜାରେ ବଢ଼ିଆ ଏନ୍ଜୟ ହୁଏ। ତ ଦେଖିଲେ ଇଏ ନୂଆ ନୂଆ ପୁରା ହେଇଛି ଚଉରା, ବହୁତ ଚେଞ୍ଜ ହେଇଗଲାଣି। ଆଉ ଏଇଠି ଏଇଟା ଆମ ହେଙ୍ଗୁଳା ପଡ଼ିଆ, ଏଇଠି ଯାତ୍ରା ହୁଏ, ଦେଖିପାରୁଥିବେ ଏଇ ଜାଗାରେ ଯାତ୍ରା ହୁଏ। ପୁରା ପଡ଼ିଆ ବି ଫାଙ୍କା ପଡ଼ିଗଲାଣି ବର୍ଷା ପାଇଁ। ହଁ, ଏଇଠି ଚାଲନ୍ତୁ ଯିବା ଦେଖିବା ଲାଇନ୍ ବାଲା, ଏଇଠି ଲାଇନ୍ କାମ ହେଉଛି, ଲାଇନ୍ ଯେଉଁ ନାହିଁ ତ ଏଠି କ'ଣ ଟ୍ରାନ୍ସଫର୍ମର ନା କ'ଣ କଟିଯାଇଛି। ତ ଯିବା, ଚାଲ ଦେଖିବା କ'ଣ ହେଇଛି। ଚାଲ ଲାଇନ୍ ଦେଖିଦେବା, ଲାଇନ୍ ଦେଖିଦେଇକି ତାପରେ ଲାଇନ୍ ଏଠି ବାଗେଇ ଦେଇକି ଆମେ ଯିବା ଡାଇରେକ୍ଟ, ତାପରେ ଗାଧେଇକି ତାପରେ ଶୋଇବା ଟିକେ। ତ ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ଇଏ ହେଉଛନ୍ତି ଆମ ଲାଇନ୍ ବାଲା ଭାଇ, ଦେଖିପାରୁଥିବେ। ଇଏ ହେଉଛନ୍ତି ଆମ ଇଏ ମାନେ ଆମ ଭିଣେଇ ହେବେ, କିନ୍ତୁ ଲାଇନ୍ ବାଲାଙ୍କ ସହିତ ତାଙ୍କର ପ୍ରବଳ ବହୁତ ହାତ ଅଛି। ନନା, ଲାଇନ୍ କେମିତି ଗଲା, କ'ଣ କେଉଁଠି କଟିଛି?
ଲାଇନ୍ ବା ପୁରା ପାଣି ଲାଗି ତାର କାଲି କମ୍ପ୍ଲେନ୍ କଲୁ, ଫଟୋ ଫଟୋ ଉଠେଇକି ଦେଲୁ, ଆଜି ବାଗା ହେଉଛି, ଲାଇନ୍ ମାନେ ଆସିଛନ୍ତି, ତାଙ୍କୁ ଟିକେ କୋଅପରେସନ୍ କରାହେଉଛି।
ଓହୋ, ତାଙ୍କୁ ସହଯୋଗ କରାହେଉଛି। ଆଉ ଇଏ ହେଉଛନ୍ତି
ହେଡ୍ ଲାଇନ୍ ହେଡ୍।
ଲାଇନ୍ ବାଲା ଇଏ।
ଗାଁରେ ଲାଇନ୍ ବାବଦରେ ଇଏ ହେଡ୍।
ତ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ତ ପୁରା ଲାଇନ୍ ବାଲା କାମ ଚାଲିଛି। ଆଉ କେତେ ସମୟ ଭିତରେ ଲାଇନ୍ ଆସିବ?
ଆଉ ଅଧଘଣ୍ଟା।
ଆଉ ଅଧଘଣ୍ଟା ଭିତରେ ଲାଇନ୍ ଆସିଲା ପରେ ଆମେ ଯାଇ ଗାଧେଇକି ଠାକୁରଙ୍କ କତିକି ଯିବା କି ଶୋଇବା କି ଗାଧେଇବା। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ସେଇ ଲାଇନ୍ ବାଲାଙ୍କ ମୁହଁ ଦେଖିବାକୁ ଯିବା ଆମେ। ଦୂର, ବହୁତ ଦୂର। ଏଇ ତ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚିଗଲୁ ସେଇଠି ଯେଉଁଠିକି ଲାଇନ୍ କାମ ଚାଲିଛି। ଏଇ ସବୁ ପୁରା ଉପରେ ଚଢ଼ିକି ଗୋଟେ କ'ଣ ଦୌଡ଼ା ଫୋଡ଼ା ବାନ୍ଧିଦେଲେଣି।
ଚାଲିଛି ଏଇଠି। ଏଇଠି ତାହେଲେ ଏଇଠି ଲାଗିଯାଇଥିଲା, ଏଇଟା ପାଣିରେ ଲାଗିଯାଇଥିଲା।
A few moments later.
ତ ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପାଗୁଳୁ। ଆକୁ ତ ଜାଣିଥିବେ ସବୁବେଳେ ଆର କଷ୍ଟ ମାତ୍ର ଫ୍ରି ଫାୟାର ଅଛି ତ ଇଏ ଛୁଆ ଅଛି, ନହେଲେ ଇଏ କେବେଠାରୁ ମରିସାରନ୍ତନି ନା କ'ଣ? ଠିକ୍ କହିଲି ନା? ତମ ପା ସେଇଭଳିଆ ପୁରା। ତମ ଖେଳ କିନ୍ତୁ ଆମେ ଜାଣିଛୁ, ବଢ଼ିଆ ଖେଳ। ଇଏ ଭାଇ ଖେଳିବ ମାନେ ପୁରା ଏକ ନମ୍ବର ଖେଳ। ତ ଦେଖିଲେ ତ, ମାନେ ଇଏ ଖେଳ ଚାଲିଛି ଗାଁ ଭିତରେ, ଆଉ କେହି ପିଲା ନାହାନ୍ତି ଗାଁ ଭିତରେ। ବର୍ତ୍ତମାନ ଏକା ପାଗୁଳୁ ବଞ୍ଚିଛି, ଆଉ ସବୁ ମରିଗଲେଣି, କାରଣ ଲାଇନ୍ ନାହିଁ। ଇଏ କେବଳ ଏଇ ଜାଗାରେ ଗରମରେ ଖେଳିପାରିବ, ଆଉ କେହି ଭିତରେ ବସିକି ଖେଳିପାରିବେନି। ଆଉ ସବୁ ବୋଧେ ଥିବେ, ସେ ଠାକୁରାଣୀ କତିରେ ଥିବେ। ତ ଚାଲନ୍ତୁ ଯିବା, ଦେଖିବା ଠାକୁରାଣୀ କତିରେ ବର୍ତ୍ତମାନ କେଉଁ ଭଳିଆ ସିଚୁଏସନ୍ ଚାଲିଛି ଆଉ କେତେ କ'ଣ ଛୁଆ ଅଛନ୍ତି ଦେଖିବା, ଚାଲନ୍ତୁ। ମନ୍ଦିର ବାଡ଼ି ନା ସ୍କୁଲ କ'ଣଟା ଏଇଟା? କ'ଣଟା ବେ? ଆରି ଉପର, ଆରି ଉପର। ମାନେ ଏଇ ଜାଗାଟା ନା ଆରି ଉପର କୁହନ୍ତି, କାରଣ ଏଇ ଜାଗାଟା ଆମ ଗାଁର ଉପର ନୁହଁ, ପୁରା ତଳେଟା, କିନ୍ତୁ ଆରି ଉପର କ'ଣ ପାଇଁ କୁହନ୍ତି କେଜାଣି, ମୁଁ ଜାଣିନି। ତ ଲାଇନ୍ ଯେହେତୁ ନାହିଁ, ଆମେ ପଳେଇ ଆସିଛୁ ଏଠି ପବନ ଖାଇବାକୁ, କିନ୍ତୁ ପବନ ବି ବହୁତ ସ୍ଲୋ ଦେଉଛି, ପବନ ଜୋର ସ୍ପିଡ଼ ଦେଉନି। ଆଉ ଦେଖିପାରୁଥିବେ ଏଇ ଜାଗାଟା ଆମର, ଏଇ ଜାଗାଟାକୁ ଆମେ କହୁ ଖଳା। ଖଳା କୁହନ୍ତି ନା? ହଁ, ଖଳା। ମାନେ ଏଇଠି ଯେଉଁ ଧାନ ଫାନ, ମାନେ ଯେଉଁ ଲୋକଙ୍କର ଧାନ କଟା ହୁଏ, ଧାନ କଟା ହେଲେ ଏଇଠି ଆସିକି ପଡ଼େ। ଧାନ ଶୁଖା ହେବ, ଧାନ ଶୁଖା ହୁଏ ଏଇଠି। ଆଉ କିଛି ଲୋକ ଏଇଠି ଗୋବରରେ କ'ଣ ଗୋଟେ କରିଦେଇଛନ୍ତି ଏଠି ଶୁଖା, ମାନେ ଯେଉଁ ଜାଳ କରିବା ପାଇଁ ଘଷି। ଆଉ ସେଠି ଆମ ସରସ୍ୱତୀଙ୍କ ଯେଉଁ ମେଢ଼ଟା, ସେଟା ଏଠି ରଖିଦେଇଛନ୍ତି। କିଛି ନୋ ପ୍ରୋବ୍ଲେମ୍। ଏଠି ଚିପ୍ସ ରଖାହେଇଛି, ନୋ ପ୍ରୋବ୍ଲେମ୍। ସର୍ବସାଧାରଣ ୟୁଜ୍ କରିପାରିବେ, ଯିଏ ଯିଏ କରିପାରିବ, ଯିଏ ଯେଉଁ ଭଳିଆ ୟୁଜ୍ କରିପାରିବ। ଆଉ ଗୋଟେ ଛୋଟ କଥାଟା କହିଦେଉଛି। ଦେଖନ୍ତୁ, ଇଏ ହେଉଛି ଗୋଟେ ଡ୍ରାଇଭର, ମାନେ ଏକ ନମ୍ବର ଡ୍ରାଇଭର। ଦେଖିପାରୁଥିବେ, ଗାର ପକେଇଛି। କେଉଁ କେଉଁ ଭଳିଆ ଗାର ପକେଇଛି ଜାଣିପାରୁଥିବେ, କେଉଁ ଭଳିଆ ଗାରଟା ପକା ହେଇଛି। ତାଙ୍କ ଘରେ କେବଳ ଜାଣିବେ ବୋଲି ସେ ମାନେ କ'ଣ ଦେଖଉନି, ତା କଳା, ତା ଦର୍ଶନ ଦେଖଉନି। ତ ଭାଇଙ୍କୁ ମୁଁ ଯେଉଁ କଥାଟା କହିନି, ତାକୁ ବହୁତ ବାଧିଲା। ଦେଖିପାରୁଥିବେ, ପୁରା ଉଠିଲା, ପୁରା ଉଠିଲା ଦେଖେଇବ। ଓ ଭାଇ, କ'ଣ କଲ ଭାଇ, କ'ଣ କଲ ଭାଇ? ଏଇଭଳିଆ ସେ କରିକି ଦେଖିବ ପୁରା ଟୋଟାଲି। ଓ ଓ ଭାଇ, ତ ଦେଖିପାରୁଥିବେ, ପୁରା ଏଇଭଳିଆ ଗାର ପକେଇ ଦେଇଛି, ଏଇଭଳିଆ କରି କରି କିଛି ନାହିଁ। ଟାୟାର ଦିଆ, ଟାୟାର ପୁରା ଗରମ ବି, ଟାୟାର ପୁରା ଗରମ। ମାନେ ନିଜ ଗାଡ଼ି ହେଇଥିଲେ ତୁ ଏଇଭଳିଆ କରିନଥାନ୍ତୁ ହେଲା। ମାନେ ଏଇଟା ହେଉଛି ବଡ଼ ମାମୁଙ୍କ ଗାଡ଼ିଟା ନେଇକି ପଳେଇ ଆସିଛି, ସେଥିପାଇଁ ଏମିତି କରୁଛି ନା। ନିଜ ଗାଡ଼ି ହେଇଥିଲେ କରିନଥାନ୍ତା। ନିଜ ଗାଡ଼ିଟାରେ ଯେଉଁ ଇଏମ୍ଆଇଟା କଟିବ, ସେଟା ବହୁତ ବାଧେ। ମୋର କଟୁଛି, ବହୁତ ବାଧୁଛି। ହଁ, ତ ଦେଖିଲେ, ଇଏ ହେଉଛି ସେଇ ଖତରନାକ ଡ୍ରାଇଭର, ଖତରନାକ ମୋଟୋ ବ୍ଲଗର। ତୁ ମୋଟୋ ବ୍ଲଗର ହବୁ କି? ତୁ ତ ଚଲଉଛୁ, କେତେବେଳେ କେଉଁଠି ପଡ଼ିଥିବୁ, ଆଉ କେତେ ଉଠିବାକୁ ତୋତେ ଆସିବନି। ତ ଭିଡ଼ିଓଟି ଆଜିର ପାଇଁ ଏତିକି ରହିଲା। ଆଉ ଭିଡ଼ିଓଟି ଯଦି ଆଜି ଭିଡ଼ିଓଟି ଆପଣଙ୍କୁ ମନ ଛୁଆଁ ହେଇଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବେ। କ'ଣ ଯଦି ଭୁଲ ହେଇଥିବ କମେଣ୍ଟ କରିବେ। ଆଉ ରହିଲି ଆଜି ପାଇଁ, ବାଏ, ଗୁଡ଼୍ ନାଇଟ୍, ଟାଟା, ଜୟ ଶ୍ରୀରାମ, ଜୟ ଜଗନ୍ନାଥ ଆଣ୍ଡ ଜୟ ହନୁମାନ। ଚାଲନ୍ତୁ।